ଭକ୍ତ ବନ୍ଧୁମାନେ, ଆଜିର ଏଇ ପ୍ରବଚନ ଦେବାକୁ ଆଇଛି, କମେଣ୍ଟ ଶୋକୁ ଆଇଛି। ସେଇ କମେଣ୍ଟ ଶୋକୁ ଆପଣ ଅନୁସାର କରୁଛି ମୁଁ ଲିପୁନ, ଆପଣ ଅନୁସାର କରୁଛି ସେଇ ସିପୁନ ୱିଥ୍ କମେଣ୍ଟ ଚ୍ୟାନେଲ। ଆଜିର ଟପିକଟା ହେଲା, ଭଗବାନ ତ ମତେ କିଛି ଦେଇନାହାନ୍ତି ରେ। ଆମେ ଏଥର ଡେରି ନକରି ସେଇ ଟପିକ୍ ଉପରକୁ ଚଢ଼ିଯିବା, ଦେଖିବା, ଖୋଳିବା କ'ଣ ବାହାରୁଛି, ସୁନା କି ହୀରା, କ'ଣ ମୋତି ନା ମାଣିକ ନା ପାଉଁଶ। ମୋର ଗୋଟେ ସାଙ୍ଗ ଥିଲା, ମାନେ ପ୍ରିୟର ଅତି ବନ୍ଧୁ ସାଙ୍ଗଟେ ଥିଲା, ତା ନାଁ ହେଲା ସୌମ୍ୟ। ସିଏ କ'ଣ କରିଛି ନା, ଆମେ ଦୁଇ ଜଣ ମିଶିକି ଯାଇଛୁ ସାର୍ଟ, ମାନେ ମାର୍କେଟକୁ ଯାଇଛୁ। ସେଠି କ'ଣ ହେଇଛି, ମୁଁ ମୋତେ ଦୋକାନୀ ପଚାରିଲା ଯେ, ଆଜ୍ଞା, କେଉଁ ସାର୍ଟ ନେବେ? ମୁଁ କହିଲି, ଗୋଟେ ହ୍ୱାଇଟ୍ କଲର୍ ସାର୍ଟ ଦିଅ, ତା ଦେହରେ ଟିକେ ଗାରା ଗାରିଆ ପଡ଼ିଥିବ, ସେଇ କଲର୍ ସାର୍ଟଟା ଦିଅ। ଆଉ ତାପରେ ସେ ସୌମ୍ୟ କ'ଣ କରିଛି, ଆଇଲା ହାରି, ତାକୁ ଯେମିତି ପଚରା ହେଲା, ଆରେ କେଉଁ ସାର୍ଟ ନେବୁ, ଦୋକାନୀ ପଚାରିଲା, ଇଏ କହୁଛି ଯେ ଏମିତି ଗୋଟେ ସାର୍ଟ ଦିଅ ଯେମିତି ଲେଟ୍ରେ ମଇଳା ହେଉଥିବ। ଦୋକାନୀ ପୁରା କାଠ, ଆଉ ଭାବିଲା ବୋଧେ ଏଇଟା ଅଳସୁଆଟା। ହଉ, ତାପରେ ଦୋକାନୀ ପଳେଇଲା ଆଣିବାକୁ। ମୁଁ ତାକୁ ପଚାରିଲି ଯେ, ଆରେ ଏଇ ଯୋଉ କହିଲୁ ଦୋକାନୀ କି, କ'ଣ ପାଇଁ କହିଲୁ ଲେଟ୍ରେ କାହିଁ ମଇଳା ହେଉଛି? ସିଏ କହିଲା ଯେ ମୋ ପାଖରେ ତ ପଇସା ନାହିଁ ସର୍ଫ ସାବୁନ କିଣିବା ପାଇଁ, ଭଗବାନ ତ ମୋତେ କିଛି ଦେଇନାହାନ୍ତି ରେ। ଦିନେ କ'ଣ ହେଇଛି, ସୌମ୍ୟର ଜନ୍ମଦିନ ହେଇଛି, ମାନେ ସକାଳୁ ତା ଫୋନରେ ବୋଧେ 1000ଟା ଖଣ୍ଡେ ଆଇଲାଣି ଆଉ happy birthday, happy birthday, happy birthday. ମୁଁ ଯେମିତି ସକାଳୁ ଉଠିଲି, ଦେଖିଲି, ଆରେ ୟାର ବା ଆଜି ବର୍ଥଡେ। ମୁଁ ହାପି ବର୍ଥଡେ ହ୍ୱାଟ୍ସଆପ୍ରେ ପଠେଇଦେଲି। ତାପରେ ମୋତେ କହିଲା ଯେ ଟିକେ ସନ୍ଧ୍ୟାବେଳକୁ ଆମ ଘର ଆଡ଼େ ଆସିବୁ ଟି। ମୁଁ ସନ୍ଧ୍ୟାବେଳେ ବାହାରିଲି, ଫିଟିଙ୍ଗ ଫାଟିଙ୍ଗ ହେଇକି ବାହାରିକି ଗଲି ତାଙ୍କ ଘର ପାଖକୁ। ସେ କହିଲା ଯେ ଏଇନା ସମସ୍ତେ ଯିବା, ସାଙ୍ଗମାନଙ୍କୁ ଡାକେ ଯିବା, ତମକୁ ମୁଁ ଆଜି ଜନ୍ମଦିନରେ ସବୁ ଯାହା ମାଗିବ ସବୁ ଖାଇବାକୁ ଦେବି। ହେଲା, ରେଡ଼ି ହେଇଗଲୁ ଆମେ, ଫାଇଭ୍ ଷ୍ଟାର୍ ହୋଟେଲରେ ନେଇକି ପ୍ୟାକ୍ କରିଦେଲା। ଆମେ ଚାରି ପାଞ୍ଚ ଜଣ ସାଙ୍ଗ, ହେଲା, ରାମୁ, ହରି, ଧରି, ଏଇ ସତ୍ୟଜିତ ମତ୍ୟଜିତ ସବୁ ମିଶିକି ହେଲା ନେଇକି ଫାଇଭ୍ ଷ୍ଟାର୍ ହୋଟେଲରେ ପ୍ୟାକ୍ କରିଦେଲା। ପ୍ୟାକ୍ କରିସାରିଲା ପରେ ଖାଇଲୁ, ମାନେ ମୁଁ କୁକୁଡ଼ାର ହାଡ଼ ଗୋଡ଼ ମୁଣ୍ଡ ଫୁଣ୍ଡ ସବୁ ଖାଇଦେଲି। ହେଲା, ଖାଇସାରିଲା ପରେ ହେଲା ସେ ଦୋକାନୀ ବାଲା କ'ଣ କରିଛି ନା, ବିଲ୍ ହିସାବ କଲା। ହେଲା, ବିଲ୍ ହିସାବ କରି ଆମ ଟେବୁଲ୍ ଉପରେ ପକେଇଦେଲା। ପକେଇଦେଲା ପରେ ମୁଁ ବଇଛି, ମୁଁ ଭାବୁଛି ସାଙ୍ଗ ପଇସା ଆଣିବ ନା ଆଉ। ସାଙ୍ଗ ସେଇଠି ବସିଛି, ଗଲା ସିଆଡ଼ୁ ବୁଲିକି ଆଇଲା। ମୁଁ କହିଲି, ସାଙ୍ଗ, ପଇସାଟା ଦଉନୁ। ଭଗବାନ ତ ମତେ କିଛି ଦେଇନାହାନ୍ତି ରେ, ପଇସା କୋଉଠୁ ଆଣିବି? ପୁରା କାଠ। ଆଉ ତାପରେ ଜାଣିଲି ଯେ ହେଲା, ତାପରେ ଦୋକାନୀ ମୋତେ ଭିଡ଼ି ଭିଡ଼ିଆ ନେଇକି ଗଲା, ସେ ଫାଇଭ୍ ଷ୍ଟାରର ସେ ଭିଡ଼ି ଭିଡ଼ିଆ ନେଇକି ଗଲା, ବାସନ ମଜେଇଲା। ଦିନେ କ'ଣ ହେଇଛି, ଗଣେଶ ପୂଜା ହେଉଛି। ଗଣେଶ ପୂଜା ହେଉଛି ଯେତେବେଳେ ସାଙ୍ଗ ପୁରା ଏକ୍ସପ୍ରେସ୍, ହଉ ନାଚିବି ଆଉ କ'ଣ ସବୁଠାରୁ ମଜା ଆସେ ଯେ ଗଣେଶ ପୂଜା ଆରମ୍ଭରୁ ଭସାଣି ଯାଏ ଯେଉଁ ପାଳି କରିକି ଶୋଇବା। ହେଲା, ତାପରେ ପାଳି କରିକି ଶୋଉଛନ୍ତି। ହେଲା, ମୋତେ ଆସି ସୌମ୍ୟ କହିଲା, ଆଜି ଲିପୁନ ତୋ ପାଳି, ତୋର ମୋର ଯାଇ ଶୋଇବା। ମୁଁ କହିଲି, ନାଇଁ ନାଇଁ, ତମେ ଶଳା ଚୋରିଚାରି କରିବ। ହେଲା, ଲାଷ୍ଟକୁ ରାତିରେ ଆସି ମୋତେ ଗଣେଶର ଶୁଣ୍ଢରେ ପେଲୁଛନ୍ତି ଯେ ଏଇ କ'ଣ ନଡ଼ୁ କିଏ ଖାଇଲା। ତାପରେ କଥା ବାହାରିଲା ବେଳକୁ ସେ ସବୁଦିନ ମାନେ ମେଲୋଡ଼ି ଯାଏଁ, ମେଲୋଡ଼ି କହୁଛି, ଭସାଣି ଯାଏଁ ଏଇ ଟଙ୍କା ଚୋରି କରେ, ସୌମ୍ୟ ଚୋରି କରେ ଲଡ଼ୁ। ହେଲା, ମୁଁ ଯେମିତି ପଚାରିଲି, ଆରେ ତୁ ଲଡ଼ୁଟା କାହିଁ ଚୋରି କରୁଛୁ, ତମ ଘରେ କ'ଣ ଲଡ଼ୁ ବି ନାହିଁ? ସେ କହୁଛି ଯେ ଭଗବାନ ତ ମୋତେ କିଛି ଦେଇନାହାନ୍ତି ରେ, ପଇସା ଥିଲେ ସିନା ଲଡ଼ୁ ଖାଇବି। ଆମେ ସୌମ୍ୟର ମୋର ଯେତେବେଳେ ଭଡ଼ା ନେଇକି ରହିଥିଲୁ, ଭଡ଼ା ଦେବା ଟାଇମ୍ ହେଇଗଲା, ଘର ଭଡ଼ା ଦେବା ଟାଇମ୍ ହେଇଗଲା। ସେ କ'ଣ କରିଛି, ମୁଁ ମୋର ଯେଉଁଠୁ ଯୋଗାଡ଼ ପତ୍ର କରି ଖଟି ଖାଟି ପରିଶ୍ରମରେ ଟଙ୍କା ଆଣିକି ଭଡ଼ାଟା ଦେଇଦେଲି। ସିଏ କ'ଣ କଲା, ବଇଛି ଆଉ ମୁଁ କହିଲି, ଆରେ ଭଡ଼ାଟା ଦେଲୁନି, ସିଏ 10 ଥର ଆସିକି ତୋ ଘର ଦୁଆର ମୁହଁରୁ ଫେରିକି ଗଲାଣି। ନା, କ'ଣ କରିବି, ଭଗବାନ ତ ମୋତେ କିଛି ଦେଇନାହାନ୍ତି ରେ, ପଇସା କୋଉଠୁ ଆଣିବି?
ଠିକ୍ କହୁ କହୁକା ଥାକୁକୁ ଗର୍ଲଫ୍ରେଣ୍ଡର ଫୋନ୍ ଆଇଲା। ଏମିତି ଉଠେଇ କହୁଛି ଯେ ଗର୍ଲଫ୍ରେଣ୍ଡ ପଚାର କହିଲା,
ହ୍ୟାଲୋ, ମୋର ଟିକେ ରିଚାର୍ଜ କରିଦବ?
ହଁ, ସାଙ୍ଗେ ସାଙ୍ଗେ କରିଦେଉଛି। 2 ମିନିଟ୍ରେ ଯାଇ ପହଞ୍ଚିଲା। ସାଙ୍ଗେ ସାଙ୍ଗେ ଟୁଟାକିରି ମାରିଦେଲା, 2 ମିନିଟ୍ରେ ରିଚାର୍ଜ ହେଇଗଲା। ମୁଁ ତାକୁ ପୁରା ଅନେଇ କାଠ। ଆଉ ତାପରେ ମୁଁ କହିଲି ଯେ ଭଗବାନ ତତେ ଦେଇନାହାନ୍ତି ସତ କଥା, ପଇସା ପତ୍ର ଦେଇଛନ୍ତି କିନ୍ତୁ ବୁଦ୍ଧି ଦେଇନାହାନ୍ତି। ମୁଁ କହିଲି, ହଉ ସାଙ୍ଗ, ତୁ ତ କିଛି ତତେ ତ କିଛି ଭଗବାନ ଦେଇନାହାନ୍ତି, ତାହେଲେ ଆମେ ଟ୍ରେନରେ ବୁଲିବା, ଟ୍ରେନରେ ବୁଲିଲା ପରେ ଗୋଟେ କଥା ଶିଖିବା ହେଲା। ସେ କହିଲା, ହଉ। ଟ୍ରେନରେ ଯେମିତି ଆମେ ଗଲୁ, ଟିକେଟ୍ କାଟିଲୁ, ପଇସା ଦେଲୁ, ଟିକେଟ୍ ପଇସା ଦେଇନୁ, ଭଡ଼ାରେ ଆଣିଛୁ, ଟିକେଟ୍ କାଟିଲୁ, ଟ୍ରେନରେ ବସିଲୁ, ବୁଲିଲୁ। ମୁଁ କହିଲି, କ'ଣ ବୁଝିଲୁ? ନା, ଟ୍ରେନ୍ ଚାଲୁଛି, ଲୋକ ଚାଲୁଛନ୍ତି। ଓହୋ, ବୁଝିନି ତ। ଆଉଥରେ ଟିକେଟ୍ କାଟିଲି, ମୁଁ ଆଉଥରେ ବସିଲି। କ'ଣ ବୁଝିଲୁ? ଟ୍ରେନ୍ ଚାଲୁଛନ୍ତି, ପିଲା ଲୋକ ଚାଲୁଛନ୍ତି। ଆଉଥରେ ବସିକି ସେମିତି ହେଲା। ସେମିତି 4-5 ଥର ପରେ ମୋ ପକେଟ୍ ଖାଲି ହେଇଗଲା। ଲାଷ୍ଟ ପଇସା ଥିଲା, ମୁଁ ତାକୁ ବସେଇକି ଟ୍ରେନ୍ରୁ ନେଇଥିଲି। ତାପରେ ଆସିଲା ପରେ ମୋତେ ଲାଷ୍ଟ ଆନ୍ସର୍ଟା ଦେଲା ଯେ ଟ୍ରେନ୍ ଯାଉଛି, ପିଲା ବି ଯାଉଛନ୍ତି, ଲୋକ ବି ଯାଉଛନ୍ତି, କିନ୍ତୁ ତା ଦେହରେ କିଛି ଭିକାରୀ ଭିକ ମାଗୁଛନ୍ତି। ମୁଁ କହିଲି, ହଉ, ଲାଷ୍ଟ କଥାଟା ବୁଝିପାଇଲା, ଆଉ ଏଥର କଥାଟାକୁ ଖୋଲିଦେବା। ଆଉ ଭିକାରୀଙ୍କର ଦେଖୁଛୁ ତ ଗୋଡ଼ ନାହିଁ, ହାତ ନାହିଁ, ସିଏ କିଛି ନାହିଁ ତାଙ୍କର। ହଁ ସାଙ୍ଗ, ହଁ, ତୋର ତ ସବୁ ଅଛି, ଢୋଲ ଭଳିଆ ପେଟଟେ ପାଇଛୁ, ଗଣ୍ଡା ମୁଣ୍ଡଟା ଭଳିଆ ପାଇଛୁ, କାନ୍ଥ ହେଲେ ପିଲର ଭାଙ୍ଗିଯିବ। ତତେ ତ ଭଗବାନ ଏସବୁ ଦେଇଛନ୍ତି ନା, ଆଉ କିଛି ଦେଇନାହାନ୍ତି, ସେତିକି ଦେଇଛନ୍ତି ତ ଖୁସି। ଆଉ ସିଏ ପୁରା ଏମିତି ଆଉ ମାନେ ପୁରା ସିରିୟସ୍ ହେଇଗଲା, ଆଉ ପୁରା ଏକ୍ସପିରିଏନ୍ସ ହେଇଗଲା। ହଁ, ବାଟରେ ଆଉଛୁ, ହଁ, ଟ୍ରେନରେ ପୁଣି ଫେରିକି ଆସିବୁ ନା, ଯାଇଥିଲୁ ପୁଣି ଫେରିକି ଆଇଲୁ। ଫେରିକି ଆସିଲା ପରେ ମୁଁ କହିଲି ସବୁ ଟ୍ରେନ୍ ଭଡ଼ା ହେଇଗଲା 600 ଟଙ୍କା, ଆଉ ଅଧା ତ ଦେଇଦେ, ମୁଁ ଆଉ ସବୁ ଦେଇଦେବି ତୋତେ, ଭଗବାନ କିଛି ଦେଇନାହାନ୍ତି, ବୁଝେଇ ବାଝି କରିଦେଲି, ଅଧା ଦେଇଦେ, ଆଉ ସବୁ ମୁଁ ଦେଇଦେବି। ମୋତେ ପୁଣି ସେଇ ଲାଷ୍ଟକୁ କହୁଛି ଯେ ଭଗବାନ ତ ମୋତେ କିଛି ଦେଇନାହାନ୍ତି ରେ। ମୁଁ କହିଲି, ନା, ଏ କଥା ବୁଝେଇ ହେବନି, ଆକୁ ଯେତେ ମାଠିବୁ ମାଟେ, ସେଇ ଦରପରେ କାଟେ। ତାପରେ ଆଜିର ଭିଡ଼ିଓଟି ଥିଲା ସେଇ ମୋତେ କିଛି ଭଗବାନ ଦେଇନାହାନ୍ତି, ସେଇ ଟପିକ୍ ଉପରେ ଆଜି ମୁଁ ଭିଡ଼ିଓଟା କରିଥିଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଆଉ ଏ କମେଡ଼ି ସିପୁନ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ।